ଓଁ ଗୁରୁର୍ବ୍ରହ୍ମା ଗୁରୁଃ ବିଷ୍ଣୁ ଗୁରୁଃ ଦେବ ମହେଶ୍ୱର ଗୁରୁଃ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜିର ଯେଉଁ ପବିତ୍ର ଭାବବାଣୀ ଓଡ଼ିଆ, ସେଇ ପବିତ୍ର ଭାବବାଣୀ ଭିତରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଗତ କିଛି ଦିନ ଧରି ଏଇ ଯେଉଁ ଭାବବାଣୀଟା ଆମେ ଆଲୋଚନା କରୁଛେ, ଆପଣମାନେ ଶୁଣୁଛନ୍ତି, ତ ତା ଭିତରେ କିଛି ଲୋକ କହୁଛନ୍ତି ଏଇଟାକୁ ବନ୍ଦ କରିଦିଅ। କାହିଁକି ନା ଏ ବିଷୟରେ ଯେଉଁ କିଛି ସତ୍ୟ ଘଟଣା ଅଛି, ଠାକୁର ଅନୁକୂଳ ଚନ୍ଦ୍ର କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ, ଏଇ ଯେଉଁ ଭାବର କଥାଟିକୁ ସର୍ବସମ୍ମୁଖରେ ପ୍ରଚାର କଲେ କ'ଣ ହେଉଛି ନା କିଛିଟା ଗୂଢ଼ ତତ୍ତ୍ୱ ଆସୁଛି, କିନ୍ତୁ ଆମେ ଆମ ଜୀବନ କ୍ଷେତ୍ରରେ କିଛିଟା ଭୁଲ କରି ବସୁଛେ। ଆମେ ଆମ ଭୁଲକୁ ଲୁଚେଇ ଦେବା ପାଇଁ ନାହିଁ ଏଇ କଥାଟିକୁ ଆଲୋଚନା ନ ହେଉ। କେତେଜଣ କୁହନ୍ତି, ଠାକୁର କହିଲେ ଏଇଟା କାହାକୁ ଦେବୁ ନା ଯେଉଁମାନେ ମୋ ପାଖକୁ ଆସିବାକୁ ଚାହାନ୍ତି ତ ସେମାନଙ୍କୁ ଏଇଟା ଦେଇଦେ, ଏ ହୋଲି ବୁକ୍ଟା ଶୀଘ୍ର ପ୍ରକାଶ କରିଦେ ଯିଏ ଆସୁଛନ୍ତି। ଏଇ ଯେଉଁ ଭାବବାଣୀ କଥା ସମସ୍ତେ ଶୁଣୁନାହାନ୍ତି, ଭିଡ଼ିଓ ସମସ୍ତେ ଶୁଣୁନାହାନ୍ତି। ଯେଉଁମାନେ ଠାକୁରଙ୍କର କଥା କିଛି ଇଣ୍ଟରେଷ୍ଟେଡ, ତ ସେଇମାନେ ହିଁ ଏ ଭିଡ଼ିଓକୁ ଶୁଣୁଛନ୍ତି, ଦେଖୁଛନ୍ତି। ତ ତା ଭିତରେ ଯାହା ହେଉନା କାହିଁକି, ଠାକୁରଙ୍କର ଏଇଠି ଗୋଟେ କଥା, ମାନୁଷ ଆପନ ଟାକା ପର ଯତ ପାରିସ ମାନୁଷ ଧର, ମାନୁଷ ଆପନ ଟାକା ପର ଯତ ପାରିସ ମାନୁଷ ଧର। ଏଇ କଥା ପ୍ରସଙ୍ଗରେ ଦେଖିବାକୁ ଗଲେ କ'ଣ ହେଉଛି ନା ଆଜି ଆମେ ଟଙ୍କା ପଛରେ ଧାଇଁଛେ, ମଣିଷକୁ ଗୋଟେ ଘୃଣ୍ୟ ଦୃଷ୍ଟିରେ ଦେଖୁଛେ। କିଛି ଦିନ ତଳେ ଯାଇଥିଲି ଆମର ଜଣେ ଗୁରୁ ଭାଇଙ୍କର ବାପାଙ୍କର ଶ୍ରାଦ୍ଧ ବାର୍ଷିକୀ ଯାଇଥିଲି। ତ ସେଇ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ଯେଉଁ ସତ୍ସଙ୍ଗ କାର୍ଯ୍ୟକ୍ରମଟି ହେଇଥିଲା, ତ ସେଇ ସତ୍ସଙ୍ଗର ଭିତରେ ଦେଖିଲା ବେଳକୁ ସବୁ ଭଜନ କୀର୍ତ୍ତନ ସବୁ ଠିକଠାକ ଚାଲିଲା। ଲାଷ୍ଟକୁ ଯେତେବେଳେ ଖାଇବା ପତ୍ର ବଢ଼ା ହେଲା, ତ କିଛି ଗୁରୁ ମା ମାନେ ତ ସେଠି ବସିଥିଲେ, ତାଙ୍କ ପାଇଁ ବଢ଼ା ହେଇଥିଲା। ତ ସେ କ'ଣ କଲେ ନା ହଠାତ୍ କ'ଣ ଖାଇବା ବଢ଼ା ହେଇଛି, ସବୁ ବଢ଼ା ସରିଛି, ଉଠିଲେ ପଳେଇଲେ। ଏଇଟା ସେଇମାନେ ହିଁ ମାଣବସା ଗୁରୁବାର ପଢ଼ୁଛନ୍ତି, କରୁଛନ୍ତି, ସେମାନଙ୍କୁ ଗୋଟେ ଅନୁରୋଧ କି ଯେଉଁଠି ଆପଣ ଯଦି ବସିବେ ନାହିଁ ଖାଇବା ପତ୍ରରେ, ସେଠି ଯଦି ସର୍ବସାଧାରଣରେ ନ ଖାଇବେ, ଆପଣଙ୍କର କିଛି ଛୁଆଁଛୁଇଁ ହେଇଯାଉଛି କି ବ୍ରାହ୍ମଣ ଆପଣଙ୍କୁ ପରସିଲେ ନାହିଁ, ତେଣୁ ତା ପୂର୍ବରୁ ଆପଣ ଉଠି ଯାଆନ୍ତୁ। ଯେଉଁଠି ହେଉଛି ବ୍ୟବସ୍ଥା କରାହେଇଥିବ, ବ୍ରାହ୍ମଣମାନେ ପରସି ଦେବେ, ଆପଣମାନେ ଖାଇବେ, ତ ସେ ଜାଗାକୁ ଯାଆନ୍ତୁ। କିନ୍ତୁ ଏତିକି କଥା ମନେ ରଖିବା, ଖାଇବା ଥାଳିରୁ ଉଠିକିରି ଯିବା, ଅନ୍ୟମାନେ ସେଠି ଆସି ବସିବେ, ଇଏ ଯେମିତି ଗୋଟେ ଉଚିତ କଥା ନୁହେଁ। ଖାଇବା ଥାଳିରୁ ଉଠିଯିବା ମାନେ ଲକ୍ଷ୍ମୀଙ୍କୁ ଗୋଟେ ଅବମାନନା କରିବା, କାହିଁକିନା ଭାତ ଥାଳି ହେଉଛି ଲକ୍ଷ୍ମୀ, ଲକ୍ଷ୍ମୀଙ୍କୁ ଅବମାନନା କରିବା ଯାହା ବି ହେଉନା କାହିଁକି। ସେଇମାନଙ୍କ ଭିତରେ ସେତିକି ଶିକ୍ଷା ନାହିଁ, ସେଇମାନେ ଠାକୁରଙ୍କୁ ଧରିଛନ୍ତି ଠିକ୍ ଅଛି, ସ୍ଵସ୍ତୟୀନି ହୁଅନ୍ତୁ ବା ଯାହା ହୁଅନ୍ତୁ, ଅନ୍ନ ଆଉ କ୍ଷୀରି ତାଙ୍କୁ ଛୁଇଁ ଦେଲେ ତାଙ୍କର ମାରା ହେଇଯାଏ, କିନ୍ତୁ ଭଗବାନଙ୍କ ପ୍ରସାଦ କେବେ ହେଲେ ଛୁଇଁ ଦେଲେ ମାରା ହୁଏ ନାହିଁ। ଆପଣ ପୁରୀରୁ ଆଜ୍ଞା ମହାପ୍ରସାଦ ଆଣିବେ, ଯଦି ଆପଣଙ୍କୁ ଗୋଟେ ନୀଚ ଜାତିର ଲୋକ ଯଦି ଆପଣଙ୍କୁ ମହାପ୍ରସାଦ ଟିକେ ଦେଲା କି ଭାଇ ଟିକେ ପ୍ରସାଦ ପାଇଯିବ, ଆପଣ କ'ଣ ମନା କରିଦେବେ? ନା, ମନା କରିପାରିବେ ନାହିଁ। କାହିଁକି ନା ମନା କଲେ ହିଁ ମହାପ୍ରସାଦର ଅବନିନ୍ଦା ହେଇଗଲା, ସେଠି ମନା କରିବେ ନାହିଁ। ଆଉ ଏଠି ଯେଉଁ ସତ୍ସଙ୍ଗରେ ଯେଉଁ ଭୋଜି ହେଉଛି, ବାଇଚାନ୍ସ ଯଦି ବ୍ରାହ୍ମଣ ମଧ୍ୟ ଆଉ କେହି ଦେଇଦେଲା, ତାହେଲେ ସେଇଟା ହେଉଛି ଛୁଆଁ ହେଇଗଲା। ତାମାନେ ସେଇ ଯେଉଁ ପ୍ରସାଦଟା ହୁଏ, ସେ ପ୍ରସାଦ ପ୍ରଭୁଙ୍କ ପାଖରେ ଭୋଗ ହୁଏ ନାହିଁ, ସେଥିଲାଗି ସେ ଯେଉଁ ରୋଷେଇ ହେଇଥାଏ ସେଇଟା ହେଉଛି ମାରା ହେଇଯାଏ ବା ଛୁଆଁ ହୁଏ। କାହିଁକିନା ଯେହେତୁ ସେ ସ୍ୱସ୍ତୟିନୀ ବ୍ରତରେ ଅଛନ୍ତି, ତେଣୁ ଅନ୍ୟ କେହି ତାଙ୍କୁ ଦେଇଦେଲେ ମାରା ହୁଏ, ସେଇଟା ହେଉଛି ଖାଇବା ହୁଏ, ସେଇଟା ପ୍ରସାଦରେ ଯାଏ ନାହିଁ। ଆଉ ଯେଉଁମାନେ କହନ୍ତି ଟିକେ ମୋ ସତ୍ସଙ୍ଗ ହେଉଛି ପ୍ରସାଦ ପାଇଦିଅ, ଆଉ ଯଦି ସେ ପ୍ରସାଦକୁ ଅନ୍ୟ କୌଣସି ଜାତିରେ ଯଦି ଲୋକ ଯଦି ଛୁଇଁ ଦେଲା, ବ୍ରାହ୍ମଣ ନ ପରସି ଅନ୍ୟମାନେ କେହି ପରସି ଦେଲେ, ଯେଉଁମାନେ ସ୍ୱସ୍ତୟିନୀ ରୀତିକି ଅଛନ୍ତି, ଯଦି ସେ କହିବେ ନା ନା ଏଇଟା ମାରା ହେଇଗଲା, ତାମାନେ ଜାଣିବେ ସେ ପ୍ରସାଦ ହେଇନି, ସେ କେବଳ ଆମେ ଗୋଟେ ମଧ୍ୟାହ୍ନ ଭୋଜନ ଯେମିତି ଖାଇବାକୁ ଯାଉଛେ ଗୋଟେ ବାହାଘର ବ୍ରତଘର, ସେଇଭଳିଆ ଖାଦ୍ୟ ହେଇଗଲା। କାହିଁକି ନା ପୁରୁଷୋତ୍ତମଙ୍କ ପାଖରେ ଯେଉଁଟା ପ୍ରସାଦ ହୁଏ ସେ କେବେ ହେଲେ ମାରା ହୁଏ ନାହିଁ।
ମାନୁଷ ଆପଣ ଟାକା ପର ଏତେ ଠାକୁର କହିଲେ, କିଏ କେଉଁଠାରେ ଅଛ, ଶିଖ, ବୌଦ୍ଧ, ଖ୍ରୀଷ୍ଟିଆନ, ଜୈନ, ବ୍ରାହ୍ମଣ, ବୈଷ୍ଣବ ଆସ, ସମସ୍ତେ ଆସ, ଆଚଣ୍ଡାଳ ବ୍ରାହ୍ମଣ ସମସ୍ତେ ଆସ, ଥରେ ପରମାତ୍ମାଙ୍କ ଭାବରେ ଭାବିତ ହୁଅ, ତୁମ୍ଭମାନଙ୍କର ସବୁ ଜ୍ୱାଳା ଯନ୍ତ୍ରଣା ମୋ ହାତରେ ମୁଁ ନିଜେ ପୋଛିଦେବି। ଏଠି ଠାକୁର ସମସ୍ତଙ୍କୁ କୋଳାଗତ କରି ନେଉଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି, ସେଇ ଯେଉଁ ବଡ଼ ମାଙ୍କର ବିଗ୍ରହ ରଖି ଆପଣମାନେ ପୂଜା କରୁଛନ୍ତି, ସେ ତ ଗୋଟେ ଇଏ ବ୍ରାହ୍ମଣୀ, ସେ ଗୋଟେ ନୀଚ ବର୍ଣ୍ଣର ନୀଚ କୂଳରେ ଜାତ ହେଇଛନ୍ତି। ତାଙ୍କୁ ସେ କ'ଣ କରିଛନ୍ତି ନା ନିଜ ହାତରେ ଖୁଆଇ ଦେଇଛନ୍ତି, ପୁତ୍ରବତ ସ୍ନେହ କରିକିରି ନିଜ ହାତରେ ଖୁଆଇଛି, କାହିଁକିନା ତା ହାତ ଚଳୁନି ଖାଇବା ପାଇଁ। ଯାହା ମୁଁ ଗୋଟେ ସତ୍ସଙ୍ଗରେ ଶୁଣିଥିଲି ଏଇ କଥା, ବହୁତ ବଡ଼ କଥା ଥିଲା, ସର୍ଟକଟ୍ରେ କହିଲି କେବଳ ଦୁଇ ପଦ ଭିତରେ ଦେଇକିରି। ତେଣୁ ମା ମାନଙ୍କର ଗୋଟେ ରହିବା ଦରକାର। ଆଉ ଯଦି ଛୁଆଁ ହେଇଯାଉଛି ତାହେଲେ ଆପଣମାନେ ସ୍ୱସ୍ତି ନେଇଛନ୍ତି, ତାହେଲେ ବାହାରେ ଖାଇବା ଅନୁଚିତ। କାହିଁକି ନା ଯେତେବେଳେ ପାତ୍ର ଶୁଦ୍ଧି ଆମର ଗୋଟେ ଥାଏ, ପାତ୍ର ଶୁଦ୍ଧି, ଆଉ ଗୋଟେ ରହିଥାଏ ଜଳ ଶୁଦ୍ଧି କରାହୁଏ। କାହିଁକି ନା ଜଳ ଯେତେବେଳେ ଗୋଟେ ପାତ୍ରରେ କିଏ ନେଇକିରି ଆସନ୍ତି ତାହେଲେ ସେଇଟା ସେତେବେଳେ ଅଶୁଦ୍ଧ ହେଇଯାଇଥାଏ। ସେଇଟା ହେଉଛି କରିବାକୁ ହୁଏ, କାହିଁକିନା ସେଇ ଯେଉଁ ଜିନିଷପତ୍ର ଯେଉଁ ଡାବ, ଡଙ୍କି, ହଣ୍ଡା, ହାଣ୍ଡି ଆଉ ଟବ୍ ଏସବୁରେ କ'ଣ ହୁଏ ନା, ଯେହେତୁ ଟେଣ୍ଟ ହାଉସ୍ର ଜିନିଷ, ସେଥିରେ କେତେବେଳେ ଆମିଷ ବି ରୋଷେଇ ହେଉଛି, ତା ବି ଟିକେ ଟିକେ ଲାଗିଥିବ। ଆମେ ବି ଯେତେବେଳେ ସତ୍ସଙ୍ଗ କରୁ ଦେଖୁ ଲାଗିଛି, ବହୁତ କଷ୍ଟରେ ପୋଛାପୋଛି କରୁ, ତଥାପି ହେଇପାରେ ନାହିଁ। ପାତ୍ର ଶୁଦ୍ଧି କରାଯାଏ, ମନ୍ତ୍ରରେ ଅଛି। ତା ମାନେ ନୁହଁ ଯେ ସବୁ ଲାଗିଥିବ ଆମେ ପାତ୍ର ଶୁଦ୍ଧି କରିଦେବା ନା। ଯେଉଁ ଖାଦ୍ୟ ଭଗବାନଙ୍କୁ ଆମେ ସମର୍ପଣ କରିପାରୁନେ, ଆଉ ଯେଉଁ ଖାଦ୍ୟ ତୁଳସୀ ପକାଇ ଆମେ ଭଗବାନଙ୍କୁ ସମର୍ପଣ କରିପାରୁନେ, ସେ ଖାଦ୍ୟକୁ ବ୍ରାହ୍ମଣ ଦଉ କିମ୍ବା ଯେକୌଣସି ଲୋକ ଦଉ, ସେ ଖାଦ୍ୟ ଏଇ ଯେଉଁ ସ୍ଵସ୍ତୟୀନି ବ୍ରତ ଯେଉଁମାନେ ନେଇଛନ୍ତି କି ରୀତି ଉପରସ୍ଥ ଯେଉଁମାନେ ଅଛନ୍ତି, ସେମାନେ ତାହା ଗ୍ରହଣ କରିବା ଅନୁଚିତ। କାହିଁକି ନା କେତେଜଣ ମୁଁ ସ୍ୱସ୍ତିନୀମାନଙ୍କୁ ଦେଖିଛି ତ ବଜାରରେ ଯେଉଁ ରାସ୍ତାଘାଟରେ ଯେଉଁ ଗୁପଚୁପ୍ ଠେଲା ଗାଡ଼ି ପଡ଼ୁଛି, ସେଠି ପିଆଜ ରସୁଣ ପଡ଼ିଛି, ପିଆଜ ରସୁଣ ତ ନୁହେଁ, ପିଆଜ ପଡ଼ିଛି, ସେଠି ଗୁପଚୁପ୍ ବି ଖାଉଛନ୍ତି। କିନ୍ତୁ ସତ୍ସଙ୍ଗ ଆସିଲେ କହୁଛନ୍ତି ଆମେ ଛୁଇଁ ଦେଲ, ଆମ ମାରା ହେଇଗଲା। ମୋ ପାଖରେ ଜଣେ ବସିଥିଲେ ସ୍ତ୍ରୀ ଲୋକ, ସେ ଉଠି ପଳେଇଲେ। କେତେ କଷ୍ଟ ଲାଗିଲା କି ଜଣେ ଖାଇବା ପାଇଁ କି ବସିଛି, ଭାତ ଥାଳି ବଢ଼ା ହେଇଛି, ପଳେଇଲେ। ଛାଡ଼, ଯାହା ବି ହଉ, ସେମାନଙ୍କର ଯେତିକି ଶିକ୍ଷା ଦୀକ୍ଷା ଅଛି ତ ସେମାନେ ସେତିକି ଭିତରେ ସୀମିତ ରହିବେ, ସେମାନଙ୍କଠାରୁ କିଛି ଶିଖିବାର ନାହିଁ। କାହିଁକିନା ସେମାନେ ମିଛଟାରେ କେବଳ କୁହନ୍ତି। ସମାଲୋଚନା ଠିକ୍ ଅଛି, ସମାଲୋଚନା ହିଁ ଏଇଟା ହେଉଛି, କାହିଁକିନା କଷ୍ଟ ଲାଗେ। ପୁରୁଷୋତ୍ତମଙ୍କର ପ୍ରସାଦକୁ ତମେ ଖାଇବନି, ଆମେ ଖାଇବୁ, ତାମାନେ ତମେ ହେଉଛ ଉଚ୍ଚ, ଆମେ ହେଇଯିବୁ ହୀନ। ଆମେ ପାଇଲୁ ସେ ପ୍ରସାଦ, ତାମାନେ ସେ ପ୍ରସାଦ ହେଇନି। ଯେଉଁ ପ୍ରସାଦରେ ଛୁଆଁ ହେଇଗଲା ସେଇଟା ପ୍ରସାଦ ହେଇନି, ସେ ଗୋଟେ ଖାଇବା ଅରୁଆ ଡାଲମା ଖାଇବା, ସେ ଅରୁଆ ଡାଲମା ଖାଇବା ଭିତରେ ଦେଇକିରି ଗଲା। ଯେବନା କାହିଁକି ଯେଉଁମାନଙ୍କୁ ଠିକ୍ ବୁଝିବା କଥା, ଯେଉଁମାନେ ଠିକ୍ ବାଜିଥିବ ସେମାନେ ହିଁ ଜାଣିଥିବେ କ'ଣଟା ଭୁଲ କରିଛନ୍ତି। ଲକ୍ଷ୍ମୀ ପୁରାଣ ପଢୁଛ ପରା, ଖାଇବା ଅନ୍ନ ଥାଳିରୁ କେମିତି ଉଠିଗଲା? ହୁଅ ତୁ ଯୋଗୀ ହୁଅ ତୁ ଜ୍ଞାନୀ, ଗୋସାଇଁ ଗୋବିନ୍ଦ ଯାହା ବି ହୁଅ, ଯଜନ ଯାଜନ ଇଷ୍ଟଭୃତି ନ କରିଲେ ତୁମେ କିଛି ହିଁ ନୁହେଁ। ପ୍ରଥମେ ଯଜନ, ଇଷ୍ଟଭୃତି ତୃତୀୟ ନମ୍ବରକୁ ଆଉଛି ସିରିଏଲକୁ। ପ୍ରଥମେ ଯଜନ ମାନେ କରିବା, ଠାକୁରଙ୍କର ନୀତି ନିୟମ ଭିତର ଦେଇକିରି ଆମେ କରିବା, କରୁଛେ କରୁନେ। ଯାଜନ କରିବା ସହ ଅନ୍ୟମାନଙ୍କୁ ବୁଝେଇବା ପ୍ରଭୁଙ୍କର ବାଟକୁ ସେମାନେ କେଉଁଭଳି ଭାବରେ ଆସିବେ। ତାପରେ ରହିଲା ଇଷ୍ଟଭୃତି। ମୋତେ ଜଣେ କୋଶ୍ଚିନ୍ ଲେଖିଥିଲେ, ଅଶ୍ୱିନୀ ଜ୍ଞାନ ନା କ'ଣ, ଆଉ ଥରେ ଦୀକ୍ଷା ନିଅ, ଇଷ୍ଟଭୃତି କର, କାହିଁକି ଆଡ଼ୁ ସାଡ଼ୁ ଗପୁଛ? ଇଷ୍ଟଭୃତି କର ମାନେ ମୁଁ କରୁନି ବୋଧେ। ଆସ ଘରେ ଦେଖିବ କେତେଟି ଆମର ଯେଉଁ ଅର୍ଘ୍ୟ ପ୍ରସ୍ତୁତି ପତ୍ର କେତେଟା ଥୁଆ ହେଇଛି, କେଉଁ କେଉଁ ମାସର କେତେ ଦିନର କେଉଁ ଦିନରୁ ଦିଆହେଉଛି। ସତ କହିଲେ ଶତ୍ରୁ ହେଇଯିବ। ତେଣୁ ସତଟାକୁ ସବୁବେଳେ ବୁଝିବାକୁ ଚେଷ୍ଟା କରେ, ଠାକୁର ଏଠି କାହିଁକି ଆସିଲେ, କ'ଣ ପାଇଁ ଆସିଲେ। ତେଣୁ ଏଇ କଥା ଭିତରେ ଦେଇକି ଆମେ ପ୍ରସଙ୍ଗକୁ ଆଗେଇ ଯିବା। ଥରେ ମାତ୍ର ସମସ୍ତଙ୍କ ପାଖକୁ ଯାଇ ଗାଇ ଗାଇ କୁହ ଯେ ତୁମ ସମସ୍ତଙ୍କୁ ଶାନ୍ତି ଦେବାକୁ ପରାତ୍ମା ପରମାତ୍ମା ଜାଗି ଉଠିଛନ୍ତି, ଚାଲି ଆସ, ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦେବି, ମୁଁ ତୁମ୍ଭମାନଙ୍କୁ ସ୍ଥାନ ଦେବି, ମୁଁ ନରକରେ ସ୍ୱର୍ଗ ରାଜ୍ୟ ସ୍ଥାପନ କରିବି।
ସବୁ ଦେବାକୁ ତୁ କରିଲୁ ଗୁରୁ, ପାଇବାକୁ ପରିତ୍ରାଣ, ଦେବା ବେଳକୁ କିଛି ହିଁ ନାହିଁ, ନେବାକୁ ଲେଲିହାନ। ସବୁବେଳେ ଖାଲି ମୋତେ ଦିଅ ଦିଅ ଦିଅ। ସବୁ ଦେବାକୁ। ଗୋଟିଏ ଜାଗାରେ ସତ୍ସଙ୍ଗ ହେଉଛି, ସାଧୁସଙ୍ଗ ହେଉଛି, ଯିଏ ଯେତିକି ପାରୁଛନ୍ତି ସେତିକି ଅର୍ଘ୍ୟ ଦେଉଛନ୍ତି, କିନ୍ତୁ ଗୋଟେ ବର୍ଡ଼ନ ଯେଉଁ କରେଇ ଦେଉଛନ୍ତି, ତମେ ଗୋଟେ ଉପଯୋଜନା କେନ୍ଦ୍ର, ତମେ ଏତେ ଦେବ, ତମେ ସେତେ ଦିଅ। ଆରେ ଦିଅ, ହିସାବ ପତ୍ର ନାହିଁ। ବହୁତ ଜାଗାରେ ବାଟ ମାରଣା ବି ହେଉଛି। ସେଥିପାଇଁ ଠାକୁରଙ୍କର ଉପରେ କେଉଁମାନଙ୍କର ବିଶ୍ୱାସ, ଆମମାନଙ୍କର ଭୁଲ ସକାଶେ କିଛି ଯେଉଁ ଗୁରୁ ଭାଇମାନଙ୍କର ଭୁଲ ସକାଶେ ହିଁ ଠାକୁରଙ୍କୁ ସମସ୍ତେ ଗ୍ରହଣ କରିବାକୁ ନାରାଜ ହେଇଯାଉଛନ୍ତି। ଏ ପଇସା ଖିଆ ଠାକୁର। ବାସ୍ତବିକ ପଇସା ଭଗବାନ କ'ଣ, ତାଙ୍କର କ'ଣ ଅଭାବ ଅଛି? କିନ୍ତୁ ଏଇ ଯେଉଁ ତଳ କର୍ମଚାରୀମାନେ ସିଏ କିଛି ନା କିଛି ବାଟମାରଣା କରିଦିଅନ୍ତି ପ୍ରାୟ କ୍ଷେତ୍ରରେ। କିଛି ଲୋକଙ୍କୁ ଖରାପ ଲାଗିବ, ଖରାପ ଲାଗିଲେ ଲାଗୁ ପଛେ। ଆଉ କ'ଣ ହେଉଛନ୍ତି? ଚାଲି ଆସ, ମୁଁ ତୁମମାନଙ୍କୁ ଶାନ୍ତି ଦେବି, ମୁଁ ତୁମମାନଙ୍କୁ ସ୍ଥାନ ଦେବି। ଯେତେବେଳେ ଭଗବାନ ଆମମାନଙ୍କୁ କୋଳେଇ ନେବାକୁ ରହିଛନ୍ତି, ତାହେଲେ ଆମ ଭିତରେ ଆଜି ଏ ଯେଉଁ ବିଭେଦ ସୃଷ୍ଟି ହେଇଛି। ବ୍ରାହ୍ମଣ ବ୍ରାହ୍ମଣ ପରସି ଦେଲେ ଖାଇବେ, ମାନେ ବ୍ରାହ୍ମଣ ହେଉଛି ସିଏ ନା ବ୍ରହ୍ମ ଜାନାତି ଇତି ସ ବ୍ରାହ୍ମଣ। ଯିଏ ବ୍ରହ୍ମକୁ ଚିହ୍ନେ, ଯିଏ ବ୍ରହ୍ମକୁ ଜାଣେ, ମନ୍ତ୍ର ମନାଦତ୍ରାୟତି, ଯିଏ ମନକୁ ଧାରଣ କରେ, ମନକୁ ଧାରଣ କରି ଯିଏ ପ୍ରଭୁଙ୍କର ନିକଟକୁ ବ୍ୟକ୍ତି ବିଶେଷକୁ ନିଜେ ବ୍ୟକ୍ତି ବିଶେଷର ମନକୁ ନେଇଯାଏ, ସେ ହେଉଛି ଗୁରୁ ମନ୍ତ୍ର। ମନ୍ତ୍ର କାହିଁକି ନେବା? ଜଣଙ୍କର କୋଶ୍ଚିନ୍ ଥିଲା, ମନ୍ତ୍ର କାହିଁକି ନେବା, ଗୀତା ଭାଗବତ କାହିଁକି ପଢ଼ିବା? ଗୀତା ଭାଗବତ ପଢ଼ିବାର କାରଣ ଅଛି। ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଯଦି ଆମେ ପୂର୍ବବର୍ତ୍ତୀଙ୍କର ଅଧିକାର କରିବାନି, ମାନେ ପୂର୍ବବର୍ତ୍ତୀଙ୍କ କଥା କିଛି ଆମେ ଜାଣିବାନି, ଶୁଣିବାନି, ରାମଙ୍କର ବିଷୟରେ ଜାଣିବାନି, କୃଷ୍ଣଙ୍କ ବିଷୟରେ ଜାଣିବାନି, ଠାକୁର ଏଠି ଅନୁକୂଳ ଚନ୍ଦ୍ରଙ୍କ ଯେଉଁ କଥା କହିଲେ, ଏ ତ ସବୁ ଗୀତାର ଷ୍ଟୋରି ଭିତରେ ଦେଇକରି ଅଛି। ଗୀତାର ଷ୍ଟୋରି କେହି କେହି କୁହନ୍ତି ବହିଟି ଖରାପ, କାହିଁକିନା ସେମାନଙ୍କ ଫରରେ ଟିକେ ଯାଉନି, ତ ସେମାନେ କହିଲେ ବହିଟି ଭୁଲ ଲେଖା ହେଇଛି। ସେଥିପାଇଁ ଆଉ ଗୋଟେ ପୁସ୍ତକ ଆଣିଲି, ପୁଣ୍ୟପୋଥି। ତ ୟା ଭିତର କଥା ତା ଭିତର କଥା ପ୍ରାୟ ସାମଞ୍ଜସ୍ୟ ରହୁଛି। ଏଇଟା ଯେହେତୁ ବଙ୍ଗଳାରେ, ଆର ଆକ୍ଷରିକ ଓଡ଼ିଆ ଆମେ ବୁଝିବା ଏତେ ସହଜ ନୁହେଁ। ସେଥିଲାଗି ଏ ଯେଉଁ ପୁଣ୍ୟପୋଥି, ଯାହାକି ଆମର ଜଣେ ଗୁରୁ ଭାଇ ଗୁଣ୍ଡୁଚି ବୋଲି ସେ ଦେଇଥିଲେ, ତ ଯାହା ହଉ ତାଙ୍କର ଗୋଟେ ଭଲ ପାଇବା ଥିଲା ବୋଲି, ଠାକୁରଙ୍କ କୃପା ଥିଲା ବୋଲି ଆମକୁ ଏ ବିଷୟ ମିଳିଛି। ତୁମେ ମୋର ବୁଦବୁଦ ମୋ ଠାରେ ଲୟ ହୋଇଯିବ, ଆଉ ପବନରେ ଆଘାତ ସହ୍ୟ କରିବାକୁ ହେବ ନାହିଁ। ଚାଲିଆ, ବିଶ୍ୱାସ କର, ମନେ କର, ଚିନ୍ତା କର, ମୁଁ ଆତ୍ମା, ମୁଁ ପରମାତ୍ମା, ମୁଁ ପରମ ବ୍ରହ୍ମ, ମୁଁ ଜାଗି ଉଠିବି, ମୁଁ ତୁମ୍ଭମାନଙ୍କ ଭିତରେ ପ୍ରକଟ ହେବି। ବୋଝେଇ କରି ଚାଲାଣ ଦେ, ସେସବୁ ମୋ ଠାରେ ଲୟ ହୋଇଯାଆନ୍ତୁ। ଯେ ମୋତେ କର ଆସ, ମୁଁ ତାର କରେ ସର୍ବନାଶ। ଯେ ମୋତେ ଭଲ ପାଏ, ଯେ ମୋତେ ଆଶ୍ରା କରେ, ଭଗବାନ ତାର ତାକୁ ବେଶୀ ଦୁଃଖ ଦିଅନ୍ତି। କାହିଁକି ନା ଦୁଃଖ ଭିତରେ ରହିଲେ ହିଁ ସେ ଭଗବାନଙ୍କ ହିଁ ଚିନ୍ତନ କରିପାରେ, ଭଗବାନଙ୍କ ପାଖକୁ ଯିବା ପାଇଁ ହିଁ ସେ ଚାହିଁ ବସେ। ତେଣୁ ସେଥିପାଇଁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ଦୁଃଖ ଦଉଛ ଦିଅ ପଛେ, ତାକୁ ସହିବା ପାଇଁ ବି ଶକ୍ତି ଟିକେ ଦିଅ। ଯେଉଁଭଳି ଭାବରେ ମୋର ଛନ୍ଦା ପଦେ ମନ ମୋର ରହିଥିବ ନିରନ୍ତର, ଅକିଞ୍ଚନ ଶ୍ରୀ ଛାମୁରେ କରେ ନିବେଦନରେ। ଅକିଞ୍ଚନ ଶ୍ରୀ ଛାମୁରେ ମୁଁ ନିବେଦନ କରୁଛି ପ୍ରଭୁ, ଯେତେବେଳେ ତୁଣ୍ଡରେ ପ୍ରଭୁଙ୍କର ନାମ ଥିବ ସେତେବେଳେ ମୋର ଜୀବନ ଚାଲି ଯାଉଥିବ। ଆଜିର ମଣିଷ କାଲିକି ନାହିଁ, କେତେବେଳେ କାହାର ଯେ ଜୀବନ ଚାଲିଯିବ ପାଣି ଫଟକା ପରି, ତାହା ବି ଆମେ କହିପାରିବାନି। ଯାହା ବି ହେଉନା କାହିଁକି, ସେ ଠାକୁରଙ୍କର ଭାବଧାରା ଭିତରେ ଦେଇକିରି କେତେ କେତେ କହୁଛନ୍ତି, ଭାବବାଣୀଟାକୁ ବନ୍ଦ କରିଦିଅ, ବନ୍ଦ କରିବିନି, ଚାଲିବ। ଠାକୁରଙ୍କ କଥା କିଛି ଲୋକ ଶୁଣିବେ, ଆଉ ଯେଉଁମାନଙ୍କର ଜ୍ଞାନ ଯେତିକି ତ ସେମାନଙ୍କର କହିବାର ଶୈଳୀ ସେଇଭଳି ଭାବରେ ଅଛି। ମୋର ଯେତିକି ମୁଁ ସେତିକି କହିପାରିବି, ମୋ ଠାରୁ ଆହୁରି ବି ବହୁତ ବଡ଼ ବଡ଼ ଅଛନ୍ତି, ତ ସେମାନଙ୍କର କଥା ବି ଶୁଣନ୍ତୁ, ଠାକୁରଙ୍କ କଥା ଶୁଣନ୍ତୁ, କିଛି ନା କିଛି ଶିଖିବାକୁ ମିଳିବ। ଏଇ ଶିଖିବା ଭିତରେ ଦେଇକରି ଆମେ ପରମାତ୍ମାଙ୍କ ସହିତ ମିଳନ ହେଇଯିବା। ତାର ସୁନା ଶଗଡ଼ି ଆସିବ ମୋର ଦାଣ୍ଡ ଦୁଆରେ ଲାଗିବ, ଘର ଦୁଆର ସବୁ ତ ମୋର ଚନ୍ଦନ ବାସିବ, ମୋ ପାଇଁ ଆସିବ ମୋ କଳା ମାଧବ। ଖୋଜିବାକୁ ହେବ ନାହିଁ, ମୁଁ ଅଛି। ମୁଁ ଏଥର ତୁମ୍ଭମାନଙ୍କର, ମୁଁ ଖୋଜିବାକୁ ଆସିଛି, ତୁମ୍ଭମାନଙ୍କୁ ଖୋଜିବାକୁ ହେବ ନାହିଁ। ବିଶ୍ୱାସ କର, ଶକ୍ତି ଦେବା ପାଇଁ ଶରୀର, ଶରୀରଟା କୋଷ। ମୁଁ ଅରୂପ, ମୋର ରୂପ ମଧ୍ୟ ନାହିଁ, ନାମ ମଧ୍ୟ ନାହିଁ। ମୁଁ ଆତ୍ମା, ମୋ ପ୍ରତି ଘଟେ ଘଟେ ଜୀବନ, ମୋର ଧାରା ହିଁ ଘଟେ ଘଟେ। ଯଦି ଭଗବାନ ସକଳ ଘଟ ଭିତରେ ରହିଛନ୍ତି, ଯଦି ତାଙ୍କର ଧାରା ସମସ୍ତଙ୍କ ଭିତରେ ବିଦ୍ୟମାନ, ତାହେଲେ ତାଙ୍କରି ପ୍ରସାଦ ଜଣେ ଛୁଇଁ ଦେଲେ ମାରା ହେଉଛି କେମିତି? ଆଜିର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ଯେଉଁମାନେ କେବଳ ବ୍ରାହ୍ମଣ ପରସି ଦେଲେ ଖାଇବି, ଅନ୍ୟମାନେ ପରସି ଦେଲେ ଖାଇବି ନାହିଁ ବୋଲି କୁହନ୍ତି, ସେମାନେ ତାଙ୍କ ଜୀବନରେ ଅନେକ କ୍ଷେତ୍ରରେ ଭୁଲ କରନ୍ତି। ବ୍ରାହ୍ମଣ କେବଳ ହେଉଛି ଯିଏ ଭଗବାନଙ୍କୁ ଭଲ ପାଏ, ସିଏ ଅର୍ପଣ କରେ, ପ୍ରଭୁଙ୍କୁ ଅର୍ପଣ କରେ। ଗୋଟିଏ ଭକ୍ତ ବ୍ରାହ୍ମଣ ଦେଖିବାକୁ ଗଲେ ସମସ୍ତେ ତ ବ୍ରହ୍ମାଙ୍କ ପାଖରୁ ସୃଷ୍ଟି, ସମସ୍ତ ଜୀବଜଗତ ଅଚରାଚର ସମସ୍ତ ଜୀବଜଗତ ବ୍ରହ୍ମାଙ୍କ ପାଖରୁ ସୃଷ୍ଟି। ତେଣୁ ବ୍ରହ୍ମା ଯେତେବେଳେ ପିତା ହେଲେ ତାଙ୍କର ପିଲାମାନେ ହେବେ କ'ଣ? ବ୍ରାହ୍ମଣ। ଆମର କର୍ମ ଘେନି ଆମକୁ ଚାରୋଟି ବର୍ଣ୍ଣରେ ବିଭାଜିତ କରାଯାଇଛି: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ବ୍ରାହ୍ମଣ ଯେଉଁମାନେ ଶିକ୍ଷା ଦିଅନ୍ତି, ଭଗବତ ପଥରେ ନେଇଯାଆନ୍ତି, ସବୁ ପ୍ରକାର ଶିକ୍ଷା ଦିଅନ୍ତି, ସେ ବ୍ରାହ୍ମଣ। କ୍ଷତ୍ରିୟ ଯେଉଁମାନେ ଦେଶ ରକ୍ଷା କରନ୍ତି ଶତ୍ରୁଙ୍କ ପାଖରୁ, ବୈଶ୍ୟ ଯିଏ ବେପାର ବାଣିଜ୍ୟ କରନ୍ତି, ଆଉ ଏ ତିନି ଜାତିରେ ଯିଏ ସେବା କରନ୍ତି ସିଏ ହେଉଛନ୍ତି ଶୂଦ୍ର। କର୍ମ ଭିତରେ ଦେଇକରି ଆମର କର୍ମ, ଆମେ ପଇତାଟିଏ ଧାରଣ କରିଛେ, ସେପଟରେ ମଦ ମାଂସ ଖାଉଛେ, ଆଉ ବହୁତ ଅପକର୍ମ କରୁଛେ। ଆଉ ଯଦି ସେମାନଙ୍କ ହାତରୁ ଆମେ ଏଇ ଯେଉଁ ସତ୍ସଙ୍ଗ ରୋଷେଇ ଖାଦ୍ୟ ଖାଇଦେଲେ, ସେ ବ୍ରାହ୍ମଣ ପଇତା ପକାଇ ଯଦି ତାଙ୍କ ପାଖରୁ ଆମେ ରୋଷେଇ ଖାଦ୍ୟ ଖାଇଦେଲେ, ଏଇଠି କୁହନ୍ତୁ ସେଇଠି ସେ ଖାଦ୍ୟ ଜଣେ ଭୁଲ କର୍ମ କରୁଛି, ଅନୀତି କର୍ମ କରୁଛି, ସିଏ ଯଦି ବାଢ଼ିଦେଲା ସେ ଖାଦ୍ୟ ପବିତ୍ର ହେଇଯିବ? ଆଉ ଯଦି ଗୋଟେ ସାଧାରଣ ଲୋକ ଯଦି କିଏ ଯଦି ଅନ୍ୟ କାଷ୍ଟର, ବ୍ରାହ୍ମଣକୁ ଛାଡ଼ିଦେଲେ ଅନ୍ୟ ଜାତିର ଲୋକ ଯଦି କିଏ ଛୁଇଁଦେଲା, ସେଇଟା ମାରା ହେଇଯିବ? ଥରେ ଭାବନ୍ତୁ, ଚିନ୍ତା କରନ୍ତୁ। ଆରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ କଥା କହିବି। ଠାକୁର ଅନୁକୂଳ ଚନ୍ଦ୍ର ତ କେଉଁ କେଉଁ ଜାତିର ଲୋକମାନଙ୍କ ହାତରେ ତାଙ୍କୁ ଠାକୁରଙ୍କୁ ଖୁଆଇ ଦେଇଛନ୍ତି, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ଯିବେ। ଆଉ ଠାକୁରଙ୍କ ଠାରୁ କ'ଣ ଆମେ ତାଙ୍କଠାରୁ ବଡ଼ ବି ହେଇଗଲେ ଯେ କି କେବଳ ବ୍ରାହ୍ମଣ ଦେଲେ ଖାଇବି, ଆଉ କେହି ଦେଲେ ଖାଇବିନି? କଥା ବାଧିବ, ସମସ୍ତଙ୍କୁ ବାଧିବ, ବାଧୁ ପଛକେ ଖାଇବା ଥାଳରୁ ଉଠିଗଲେ ସେଦିନ ମୋତେ କଷ୍ଟ ହେଲା, ମୋତେ କାହିଁକି ଅନ୍ୟମାନଙ୍କୁ କଷ୍ଟ ବି ହେଇଥିବ। ଆରେ ସାଡ଼କୁ ସାଡ଼କୁ ତମ ଆସନଟା ସାଡ଼କୁ ଘୁଞ୍ଚା, ମୋଟେ ବାଜିଯିବ, ମୋଟେ ଛୁଆଁ ହେଇଯିବ। ପଚାରିଲି ସିଏ କ'ଣ ବ୍ରାହ୍ମଣ ନା ନା? ମୁଁ କହିଲି ତାହେଲେ କ'ଣ? ନା ସେ ଠାକୁରଙ୍କର ଟିକେ ଗୋଟେ ଅନନ୍ୟ ଭକ୍ତ। ଆଚ୍ଛା, ଯିଏ ଠାକୁରଙ୍କର ଅନନ୍ୟ ଭକ୍ତ ସିଏ କ'ଣ ଛୁଆଁ ଛୁତିକି ଦେଖେ? ସକଳ ଘଟେ ନାରାୟଣ ପରା। ଏଠି ଠାକୁର ନିଜେ କହିଲେ ମୋ ଆତ୍ମା ମୋ ପ୍ରତି ଘଟେ ଘଟେ ଜୀବନ, ତାହେଲେ ତାର ଛୁଆଁ କେତେବେଳେ ହେଲା? ଭଣ୍ଡାମି ଭିତର ଦେଇକରି ବଞ୍ଚୁଛନ୍ତି, ଭଣ୍ଡାମି। ଭକ୍ତି ଆଉ ଭଲ ପାଇବା ଥିଲେ ସେଠି ନଥାଏ। ଆଚଣ୍ଡାଲେ ପ୍ରେମ ଦିଲାଲେ ତ୍ରିତାପ ଜାଲା ଜୁଡ଼ାଇଲେ ସେଇ ନା ତୁମି ଗୌର হয়। ମହାପ୍ରଭୁ ଶ୍ରୀ ଚୈତନ୍ୟ ଆସିଥିଲେ, ସମସ୍ତଙ୍କୁ ସ୍ନେହ ଆଦର କରୁଥିଲେ, ସମସ୍ତଙ୍କ ପାଖରୁ ଗ୍ରହଣ କରୁଥିଲେ। ଚୈତନ୍ୟ କଥା ଏଠି କାହିଁକି ନା ଠାକୁର ତମେ କହୁଛ ନା ଠାକୁର ଆସିଥିଲେ ପୂର୍ବବର୍ତ୍ତୀ ଅଧିକାର କରି ମହାପ୍ରଭୁ ଶ୍ରୀ ଚୈତନ୍ୟ ବି ଆସିଥିଲେ, ବୁଦ୍ଧଦେବ ଆସିଥିଲେ, ଆଗାମୀ କି ବହୁତ ଆସିବେ। କେଉଁ ଜାଗାରେ ଲେଖା ହେଇନି କି ଇଏ ହେଉଛନ୍ତି ଯୁଗ ପୁରୁଷୋତ୍ତମ, ଆଙ୍କ ପରେ ଆଉ ନାହିଁ। ମିଥ୍ୟା କଥା ପ୍ରଚାର ପ୍ରସାର ବନ୍ଦ କରିଦେବା। ଅନନ୍ତ ଯୁଗ ପଡ଼ିଛି, ତେଣୁ ଭଗବାନ କେତେବେଳେ ତାଙ୍କର ଯେତେବେଳେ ଇଚ୍ଛା ହେବ ଯେକୌଣସି ରୂପ ଭିତରେ ଦେଇକରି ଆସିବେ। ସେ ଗୁରୁ ରୂପରେ ଆସନ୍ତି କେବଳ ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ମୁଁ ସେ ଗୁରୁଙ୍କର ଦେହେ ଗୁରୁ ମୋ ଠାରୁ ଭିନ୍ନ ନୁହେଁ। କାହିଁକି ନା ଗୁରୁ ଭିତରେ ରହୁଛନ୍ତି କ'ଣ ନା ଜ୍ଞାନ ଆଉ ବୈରାଗ୍ୟ।
ଆଉ ଯେଉଁମାନଙ୍କର ଅର୍ଥରେ, ମାନରେ, ଯଶରେ ଆସିଥିବେ, କହିଲେନି ମୋତେ ଠାକୁର ସେ ଭକ୍ତ ହୁଅନି, ସାବଧାନ ଅଟକିଯିବ। ଆଉ ପ୍ରହସନ ଭିତରେ କାହିଁକି ବଞ୍ଚିବା? ପ୍ରଭୁଙ୍କ ପ୍ରେମରେ ବଞ୍ଚିବା, ପ୍ରଭୁଙ୍କ ଭଲ ପାଇବା ଭିତରେ ଦେଇକରି ବଞ୍ଚିବା। ପ୍ରହସନ ଭିତରେ କାହିଁକି ଆମେ ବଞ୍ଚିବା? ତେଣୁ ଯେଉଁମାନେ ପ୍ରହସନ ଭିତରେ ବଞ୍ଚୁଛନ୍ତି ସେମାନଙ୍କୁ ଗୋଟେ ଅନୁରୋଧ ଯେ କି ପ୍ରହସନ ଭିତରେ ବଞ୍ଚନ୍ତୁ ନାହିଁ, ମିଥ୍ୟା ଭିତରେ ବଞ୍ଚନ୍ତୁ ନାହିଁ। ଠାକୁର ଆସିଛନ୍ତି କେଉଁଥିପାଇଁ, କ'ଣ ପାଇଁ? ଆଜିର ଟପିକ୍ ବେଶୀ କିଛି ନାହିଁ, କେବଳ ଆମେ ଜାଗି ଉଠିବା। କେଉଁଠି ଦୀକ୍ଷା ନେଲେ ସଫଳ ହେବ? ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭାବଧାରା ଭିତରେ କେବଳ ନା, ଅନେକ ଗୁରୁ ଆସିଛନ୍ତି। ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କ ଆବିର୍ଭାବ। ଅନେକ ଗୁରୁମାନେ ଆସିଛନ୍ତି, ଅନେକ ଗୁରୁ ସମ୍ପ୍ରଦାୟ ଅଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କର ପ୍ରାପ୍ତି ପାଇଁ ଯେଉଁ ମାର୍ଗ ଦେଇକରି ଯିବା, ସେ ମାର୍ଗ ଯେତେ ଗୁରୁ ଆସିଛନ୍ତି ସେତେ ଭାବରେ ନାନା ମୁନିଙ୍କର ନାନା ମତ ବିଭିନ୍ନ ଭାବରେ ଆସିଛନ୍ତି। ଗୋଟିଏ ଜାଗାକୁ ଯିବା ପାଇଁ ଅନେକ ବାଟ ଅଛି, ଅନେକ ଦିଗରୁ ବାଟ ଅଛି। ଆମର ଟାର୍ଗେଟ୍ ରହିବା ଦରକାର, ଆମର ଉଦ୍ଦେଶ୍ୟ ରହିବା ଦରକାର, ମୁଁ ସେଇ ସ୍ଥାନରେ ଯାଇ ପହଞ୍ଚିବି। ତେଣୁ ଆପଣ ଯେଉଁଠି ହିଁ ଦୀକ୍ଷା ନିଅନ୍ତୁ ନା କାହିଁକି, ସବୁ ଜାଗାରେ ହିଁ ଉଦ୍ଧାର ହେଇପାରିବ। ଠାକୁରଙ୍କର କଥା ଶୁଣିବା, ଲୀଳା ଗୁଣ କୀର୍ତ୍ତନ କଥା ଶୁଣିବା। ଆଜିର କଥା ଭିତରେ ଦେଇକରି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନଙ୍କର ଖରାପ କମେଣ୍ଟ ବା ଭଲ କମେଣ୍ଟ ଦେବାର ଅଛି ସେମାନେ ହିଁ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଚ୍ୟାନେଲ ଖୋଲା ଅଛି, ଆପଣ ଯେମିତି ଯାହା ଦେଇପାରିବେ। ଯେଉଁମାନଙ୍କୁ ଭଲ ଲାଗିଛି ନିଶ୍ଚିନ୍ତ ଭାବରେ ଜୟ ଗୁରୁ ବୋଲି କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ ଶ୍ୟାମ, ନିତାଇ ଗୌର ହରିବୋଲ ହରିବୋଲ ହରିବୋଲ, ଜୟ ଶ୍ରୀ ରାଧେ।